ନିର୍ଭୟା ମାମଲାରେ ଆଜି ସୁପ୍ରିମକୋର୍ଟରେ ହେବ ଜରୁରୀ ଶୁଣାଣି। ଚାରି ଦୋଷୀଙ୍କୁ ପୃଥକ ଫାଶୀ ଦେବା ଆବେଦନ ଉପରେ ଶୁଣାଣି କରିବେ କୋର୍ଟ। ଦିଲ୍ଲୀ ହାଇକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରିଛି କେନ୍ଦ୍ର। ଆତଙ୍କ ଖେଳାଇଛି କରୋନା ଭାଇରସ। ଚୀନରେ ନେଲାଣି 630 ମୁଣ୍ଡ, 30,000ରୁ ଅଧିକ ଆକ୍ରାନ୍ତ। ଚୀନ ପାଇଁ ସବୁ ଭିସା ବାତିଲ କଲେ ଭାରତ ସରକାର। ଓଡ଼ିଶାରେ ସ୍ଥିତିର ଅନୁଧ୍ୟାନ କଲା କେନ୍ଦ୍ରୀୟ ଟିମ୍। ନବରଙ୍ଗପୁର ରାୟଘରରେ ନିଖୋଜ ଦୁଇ ନାବାଳିକାଙ୍କ ମଧ୍ୟରୁ ଜଣଙ୍କର ମୃତଦେହ ଠାବ, ଆଉ ଜଣଙ୍କର ମିଳୁନି ପତ୍ତା। ପରିବାର ଲୋକଙ୍କ ଏତଲା ପରେ ଘର ଘର ବୁଲି ପୋଲିସର ତଲାସି। ପୁରୀ କୃଷ୍ଣ ପ୍ରସାଦରେ ଅଭାବନୀୟ ଘଟଣା। ରାଜନୈତିକ ବିବାଦ ଯୋଗୁଁ ବାସନ୍ତ 30 ପରିବାର ଲୋକଙ୍କର ରାତି ସାରା ତହସିଲ ଅଫିସ ସମ୍ମୁଖରେ ଧାରଣା। ଭୁଲ ରାସ୍ତାରେ ଗାଡ଼ି ଚଳାଇ ହନ୍ତସନ୍ତ ଲୋକେ। ଫାଇନ୍ ଦେବା ସତ୍ତ୍ୱେ ମୁକ୍ତ ହୋଇପାରୁନି ଗାଡ଼ି। ସେପଟେ ଟ୍ରାଫିକ୍ର ସୁପରିଚାଳନା ନେଇ ମତ ରଖିଲେ ଡିସିପି ସାଗରିକା। ଆଜିଠୁ ଢେଙ୍କାନାଳରେ ଜୋରନ୍ଦା ମେଳା ଆରମ୍ଭ। ଅଲେଖ ମହିମା ଧ୍ୱନିରେ ପ୍ରକମ୍ପିତ ହେବ ମହିମା ଗାଦି। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ଆଗମନ ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା। ଏବଂ ବିଦେଶୀ ଚିତ୍ରଶିଳ୍ପୀଙ୍କ କାନଭାସରେ ଓଡ଼ିଆ ଘରର ସାମାଜିକ ଚାଲିଚଳଣି। ପୁରୀ ନୀଳଚକ୍ର ଅନ୍ତର୍ଜାତୀୟ ଚିତ୍ର କର୍ମଶାଳାରେ ଥାଇଲାଣ୍ଡ ଆର୍ଟିଷ୍ଟ ଆଙ୍କିଲେ କାର୍ତ୍ତିକ ବ୍ରତର ଚିତ୍ର। ଯୋଗଦେଲେ ବହୁ ଓଡ଼ିଆ ଶିଳ୍ପୀ।